ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଲିପିକା। ଆଜିର ପ୍ରସଙ୍ଗ, ଋତୁସ୍ରାବ ପାଇଁ ଛୁଟି ମିଳିଛି। ତେବେ ଆଜି ସ୍ୱାଧୀନତା ଦିବସ ଅବସରରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଋତୁସ୍ରାବକୁ ନେଇ ଏକ ଘୋଷଣା କରିଛନ୍ତି ଯେ ଋତୁସ୍ରାବ ସମୟରେ ଦିନେ କିମ୍ବା 2 ଦିନ ଛୁଟି ଦିଆଯିବ। କର୍ମଚାରୀ ମହିଳାମାନଙ୍କୁ ଛୁଟି ମିଳିବ ଋତୁସ୍ରାବ ସମୟରେ। କିଛି ତଥ୍ୟ ମୁଁ ସାମ୍ନାରେ ରଖିବାକୁ ଚାହିଁବି ଯେ ସରକାରୀ ଓ ଘରୋଇ କର୍ମଜୀବୀ ମହିଳାଙ୍କୁ ଛୁଟି ମିଳିବା ନେଇ ଘୋଷଣା କରାଯାଇଛି। ଯଦି ଦେଖିବା, ପୂର୍ବରୁ କେରଳ ଓ ବିହାରରେ ମଧ୍ୟ ଛୁଟି ଲାଗୁ ହୋଇସାରିଛି। 1992ରେ ବିହାରରେ ଲାଗୁ ହୋଇଛି ଋତୁସ୍ରାବ ଛୁଟି। ସେହିପରି 2023 ମସିହାରୁ କେରଳରେ ମିଳିସାରିଛି ଋତୁସ୍ରାବ ଛୁଟି। ସେମିତି ଋତୁସ୍ରାବ ପାଇଁ ଓଡ଼ିଶାରେ ମଧ୍ୟ ଲାଗୁ ହେବ। ଏବେ ସରକାରୀ ଚାକିରି କରୁଥିବା କର୍ମଚାରୀ ମହିଳାମାନଙ୍କୁ ମଧ୍ୟ ଋତୁସ୍ରାବ ସମୟରେ ଛୁଟି ମିଳିବା ନେଇ ଘୋଷଣା କରିଛନ୍ତି। ଏ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଜି 78ତମ ସ୍ୱାଧୀନତା ଦିବସ ଅବସରରେ ଏକ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯେ ଋତୁସ୍ରାବ ସମୟରେ ସରକାରୀ କର୍ମଚାରୀ ମହିଳାମାନଙ୍କୁ ଛୁଟି ମିଳିବ। ଋତୁସ୍ରାବର ପ୍ରଥମ ଦିନ କିମ୍ବା ଦ୍ୱିତୀୟ ଦିନରେ ସେମାନଙ୍କୁ ଛୁଟି ମିଳିବ ଋତୁସ୍ରାବ ସମୟରେ ଏବଂ ଏହା ଏକ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନମସ୍କାର। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।